ସ୍ପ୍ରେ କରି କରି ଦେବା ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ କ'ଣ ପାଇଁ ଅଛି, ଆପଣମାନେ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିଥିବେ ଆଜି ଆମେ କାହା ଉପରେ ଭିଡ଼ିଓ ବନାଇବା ପାଇଁ ଯାଉଛେ। ତ ଫ୍ରେଣ୍ଡସ୍, ଭିଟାମିନ୍ ସିର ଆଜି ଆମେ ସେରମ୍ ଆଉ ଟୋନର୍ ପ୍ରିପେୟାର କରିବା, ଯେଉଁଟାକି ଆମକୁ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଦେବାରେ ହେଲ୍ପ କରିବ। ତା ସହିତ ଆମ ମୁହଁରୁ ସବୁ ପ୍ରକାର ଦାଗକୁ ଦୂର କରିବା ସହିତ ପୁରା ଗୋରା ଆଉ ସୁନ୍ଦର ମଧ୍ୟ କରିଦେବ। ଫ୍ରେଣ୍ଡସ୍, ଗ୍ଲୋଇଂ ସ୍କିନ୍ ମାନେ କ'ଣ? ଗ୍ଲୋଇଂ ସ୍କିନ୍ ମାନେ ହେଉଛି କି ଆମ ମୁହଁ ପୁରା ଯେମିତି ଗ୍ଲୋ କରୁଥିବ, ପୁରା ଚକଚକ କରିବ, ମୁହଁରେ କୌଣସି ପ୍ରକାର ଦାଗ ବି ନଥିବ। କଳା ଦାଗ ହଉ, ବ୍ରଣର ଦାଗ ହଉ କି ମେଲାସ୍ମାର ପ୍ରୋବ୍ଲେମ୍ ଥାଉ, ବ୍ଲାକ୍ ସ୍ପଟ୍ସ ଥାଉ, ଡାର୍କ ସର୍କଲ୍ ଥାଉ, ଆଖି ପାଖରେ ରିଙ୍କିଲ୍ସର ଯଦି ପ୍ରୋବ୍ଲେମ୍ ରହିଛି, ଫାଇନ୍ ଲାଇନ୍ସର ପ୍ରୋବ୍ଲେମ୍ ରହିଛି, ଓପେନ୍ ସ୍ପଟ୍ସର ଯଦି ପ୍ରୋବ୍ଲେମ୍ ଥାଏ, ତ ସେଗୁଡ଼ିକ କିଛି ବି ଆଉ ରହିବନି। ସେଗୁଡ଼ିକ ଆଜି ଆମେ ଏ ଭିଡ଼ିଓରେ ଦେଖିବା କି କେମିତି ଆମେ ସିରମ୍ ଆଉ ଟୋନର୍ ପ୍ରିପେୟାର କରିବା। ଏଇ ସିରମ୍ ଆଉ ଟୋନର୍କୁ ଆମେ ୟୁଜ୍ କରିକି ଏଇ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ କରିପାରିବା ଆଜିର ଏଇ ରେମେଡ଼ିରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ରେଡ୍ କଲର୍ ବଟନ୍ର ସବସ୍କ୍ରାଇବ୍, ତାକୁ କ୍ଲିକ୍ କରନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଘଣ୍ଟିର ଚିହ୍ନ, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ମୋ ଭିଡ଼ିଓର ଅପଡେଟ୍ସ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍,
ଆମେ ଆଜି ଭିଟାମିନ୍ ସିର ସେରମ୍ ଆଉ ଟୋନର୍ ପ୍ରିପେୟାର କରୁଛେ। ତ ସେଥିପାଇଁ ଆମକୁ ଭିଟାମିନ୍ ସିର ଏଠି କିଛି ଫ୍ରୁଟ୍ସକୁ ମୁଁ ନେଇଯାଇଛି। ଯେମିତିକି ଏଠି ଦେଖନ୍ତୁ, ଗୋଟେ ମୁଁ ମୌସୁମୀକି ଏଠି ରଖିନେଇଛି ଆଉ ଗୋଟେ କମଳାକୁ ମଧ୍ୟ ରଖିନେଇଛି। କମଳା ତ ଏବେ ବହୁତ ଇଜିଲି ମଧ୍ୟ ମାର୍କେଟରେ ଆଭେଲେବଲ୍ ହେଇଯାଉଛି, ବେଶୀ ଦିନ ଏହାର ଚାଲିଛି। ତ ଏମିତି ଗୋଟେ କମଳା ନେଇଯିବା ଆଉ ଗୋଟେ ଲେମ୍ବୁଟେ ମଧ୍ୟ ନେଇଯିବା। ଯଦି ଆପଣମାନଙ୍କ ପାଖରେ ଏଇ ତିନୋଟିରୁ ଗୋଟେ ବି ଜିନିଷ ଯଦି କିଛି ନାହିଁ, ତାହେଲେ ଆପଣ ମଧ୍ୟ ଏଟାକୁ ସ୍କିପ୍ କରିପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ତିନୋଟି ଜିନିଷକୁ ନେଇକି ବନେଇବା ପାଇଁ, କାରଣ ଏଇ ତିନୋଟି ଜିନିଷରେ ଆମର ଭରପୁର ମାତ୍ରାରେ ଭିଟାମିନ୍ ସି ଭରିକି ରହିଥାଏ। ଭିଟାମିନ୍ ସିରେ କ'ଣ ରହିଥାଏ? ଭିଟାମିନ୍ ସିରେ ମଧ୍ୟ ଆମର ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମର ଏଇ କମଳା, ଲେମ୍ବୁ ଆଉ ଆମର ମୌସୁମୀରେ ରହିଥାଏ। ଏଇଟା ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଭିଟାମିନ୍ ସିରେ ଭରପୁର ହେଇଥାଏ, ଯେଉଁଟାକି ଆମ ସ୍କିନ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମରୁ ଦୂର କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ଏହାର ସବୁ ସ୍କିନ୍ ଗୁଡ଼ିକ ଆମେ କାଟିଦେବା ବା ରିମୁଭ୍ କରିଦେବା। ଏଥିରୁ ଆମର ସ୍କିନ୍ ଗୁଡ଼ିକୁ ନେଇକି ଆମେ ଆଜି ଆମର ରେମେଡ଼ି ପ୍ରିପେୟାର କରୁଛନ୍ତି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଟିକେ ସାଇଡ଼୍ କରିକି ଏବେ ଆମେ ତାର ଚୋପା ଗୁଡ଼ିକ ଏମିତି ଜଷ୍ଟ କାଟି କାଟି ନେବା, ମାନେ ଚୋପା ଗୁଡ଼ିକୁ ଆମେ ଅଲଗା କରି କରି ଦେବା। ଏଇ ଟାଇପ୍ର ସବୁ ଚୋପାକୁ ଅଲଗା କରିଦେବା କାଟିକି। ତ ଫ୍ରେଣ୍ଡସ୍, ଭିଟାମିନ୍ ସି ଲଗାଇବା ଦ୍ୱାରା ଆମର କ'ଣ ଫାଇଦା ହେବ? ଭିଟାମିନ୍ ସିରେ ଆମର ଯେହେତୁ ଏଥିରେ ଆମର ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଥାଏ, ଏଇଟା ଆମ ସ୍କିନ୍କୁ ରିପେୟାର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହୁଏ। ଯେଉଁମାନଙ୍କର ଡ୍ୟାମେଜ୍ ହେଇଯାଇଥାଏ ସ୍କିନ୍ ବା ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ସେମାନଙ୍କ ସ୍କିନ୍ ଗୁଡ଼ିକ ପୁରା ଏଥିରେ ଲଗାଇବା ଦ୍ୱାରା ଆମର ଅଏଲ୍ କଣ୍ଟ୍ରୋଲ ହେଇଥାଏ ଫେସ୍ର। ତା ଦ୍ୱାରା ମୁହଁରେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆସିଥାଏ। ଆଉ ସ୍କିନ୍ ଯଦି ଡ୍ୟାମେଜ୍ ହେଇଥାଏ, ତାକୁ ମଧ୍ୟ ରିପେୟାର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଆମର ସ୍କିନ୍ର ପିଏଚ୍ ଲେଭେଲକୁ ମଧ୍ୟ ଏଇଟା ମେଣ୍ଟେନ୍ କରିକି ରଖିଥାଏ, ପିଏଚ୍ ଲେଭେଲକୁ ପୁରା ବଢ଼େଇ ଦେଇଥାଏ। ଆଉ ଆମର କୋଲାଜିନ୍ ପ୍ରଡକ୍ସନକୁ ମଧ୍ୟ ଏଇଟା ବୁଷ୍ଟ କରିଥାଏ, ଯାହାଫଳରେ କି ଆମର ନ୍ୟାଚୁରାଲ ଗ୍ଲୋ ଆସିବାରେ ହେଲ୍ପ ଆମକୁ ମିଳିଥାଏ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଥିରେ ଏଠି ଅଲଗା କରିକି ରଖିନେଲେ। ଟୋଟାଲ ମୌସୁମୀକୁ ମୁଁ ଏଠି କାଟିକି ଏଠି ଅଲଗା କରିନେଲି। ଏବେ ଆମେ କମଳାଟିକୁ ମଧ୍ୟ ସେଇ ପ୍ରୋସେସରେ ଚୋପା ଗୁଡ଼ିକ କାଟିକି ଅଲଗା କରିନେବା, କାରଣ ଏଥିରେ ଢେର ସାରା ଆମର ଭିଟାମିନ୍ ସି ଭରିକି ରହିଥାଏ। ଭିଟାମିନ୍ ସି ମଧ୍ୟ ଫ୍ରେଣ୍ଡସ୍ ଆମର ସ୍କିନ୍କୁ ରିପେୟାର ତ କରେ, ତା ସହିତ ଆମକୁ ନ୍ୟାଚୁରାଲ ସାଇନ୍ ମଧ୍ୟ ଦେଇଥାଏ ଫେସ୍ରେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଭଲ ଟୋନର ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର କମଳା, ମୌସୁମୀ ଦୁଇଟିକୁ ମୁଁ ଅଲଗା ଅଲଗା କରିକି ରଖିନେବି, କାରଣ ଆମେ ତାର ସବୁ ଚୋପାକୁ ଏଠି କଲେକ୍ଟ କରିସାରିଛନ୍ତି। ଏବେ ଫ୍ରେଣ୍ଡସ୍, ଆମର ଏଇ ଲେମ୍ବୁକୁ ମଧ୍ୟ ଆମେ ଏଟାରେ ଚୋପାକୁ ଆଡ଼୍ କରିନେବା। ତ ୟାକୁ ମଧ୍ୟ ଧୀରେ ଧୀରେ ଏମିତି କାଟିକି ଏଥିରେ ମିଶାଇ ଦିଅନ୍ତୁ, କାରଣ ଏଥିରେ ଭିଟାମିନ୍ ସି ତ ଥାଏ, ତା ସହିତ ଏଟା ନ୍ୟାଚୁରାଲ କ୍ଲିନଜର ମଧ୍ୟ ହେଇଥାଏ। ମୁହଁକୁ ଆମର ଡିପ୍ କ୍ଲିନ୍ କରିବାରେ ଏଟା ହେଲ୍ପ କରିବ। ତା ସହିତ ଏହାର ସବୁ ପ୍ରପର୍ଟିଜ୍କୁ ମଧ୍ୟ ଲେମ୍ବୁର ଗୋଟେ ଚୋପା ଆଡ଼୍ କରିବା ଦ୍ୱାରା ଏହାର ସବୁ ପ୍ରପର୍ଟିଜ୍ ବହୁତ ହିଁ ବଢ଼ିଯାଇଥାଏ। ତ ଏମିତି କରିକି ଆମେ ଲେମ୍ବୁର ଚୋପାକୁ ଏଠି ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ ଲେମ୍ବୁର ଚୋପା ମଧ୍ୟ ଦେଇଦେଲେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ଏମିତି ପ୍ଲେନ୍ର ଜାଗାରେ ସବୁ ଚୋପାକୁ ଏଥିରେ କଲେକ୍ଟ କରିନେବା। ଏବେ ଏଥିରେ ଆମେ କ'ଣ କରିବା ନା, ଏଥିରେ ଆମେ ପାଣି ଦେଇଦେବା, ଯେତିକି ଏଟାକୁ ଡିପ୍ ବୁଡ଼ିକି ରହିବା ପର୍ଯ୍ୟନ୍ତ, ଟିକେ ଭଲସେ ଏଇଟା ଯେମିତି ବୁଡ଼ିକି ରହିବ, ସେଇ ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇକି ଆକୁ ଆମେ ରାତି ସାରା ଆକୁ ପୁରା ଘୋଡ଼େଇକି ରଖିଦେବା। ନାହିଁ ତାକୁ 4-5 ଘଣ୍ଟା ଆକୁ ଘୋଡ଼େଇକି ଭଲସେ ରଖିଦେବା। ତାପରେ ଆମେ ଏଥିରେ ଆମ ରେମେଡ଼ିକୁ ପ୍ରିପେୟାର କରିବା। ତ ଏଥିରେ ଭଲସେ ଭିଜିଲା ଭଳିଆ, ଏମିତି ବୁଡ଼ିଲା ଭଳିଆ ଆମେ ପାଣି ଦେଇକି ଆକୁ ଏବେ ଟୋଟାଲ ଘୋଡ଼େଇକି ମୁଁ 4-5 ଘଣ୍ଟା ରଖି ନେଉଛି। ତ ଫ୍ରେଣ୍ଡସ୍, ଏବେ 4-5 ଘଣ୍ଟା ଏଇଟା ଭଲସେ ଆମର ବତୁରି ଗଲା ପରେ ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇ ଆସିଛି। ଏବେ କ'ଣ କରିବା ନା, ଆମେ ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ଏବେ ଏଥିରେ ଏ ସବୁଗୁଡ଼ିକ ପାଣି ସହିତ ହିଁ ଦେଇଦେବା ଆଉ ୟାକୁ ଟିକେ ଭଲସେ ଆମେ ବାଟିକି ଗୋଟେ ପ୍ୟୁରି ପ୍ରିପେୟାର କରିନେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟାକୁ ମୁଁ କେତେ ବଢ଼ିଆ ସେ ବାଟିକି ନେଇ ଆସିଲି। ଏବେ କ'ଣ କରିବା ନା, ଗୋଟେ ପ୍ଲେନ୍ର କଣ୍ଟେନରଟେ ରଖିନେବା। ଏବେ ୟାକୁ ସବୁ ଦେଇକି ଆମେ ଭଲସେ ଛାଣି ନେବା ଆଉ ତାର ଖଦଡ଼ା ଅଂଶକୁ ଆମେ ଅଲଗା କରିନେବା, କାରଣ ଆମର ଏଇ ଲିକ୍ୱିଡ ହିଁ ଦରକାର, ଯେଉଁଟାକି ଆମର ଟୋନରରେ କାମରେ ଆସିବ। ଆଉ ଆମେ ଏଇ ଟୋନରରୁ ହିଁ ଗୋଟେ ସିରମ୍ ମଧ୍ୟ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ମଧ୍ୟ ଯାଇକି ଚେକ୍ କରିପାରିବେ ଯେ ଭିଟାମିନ୍ ସିର ସେରମ୍ ଆଉ ଟୋନର କେତେ ହିଁ କଷ୍ଟଲି ହେଇଥାଏ, ବହୁତ ବହୁତ ଟଙ୍କା ହେଇଥାଏ। ଟିକେ ଭଲ କମ୍ପାନୀର ପ୍ରଡକ୍ଟ ଯଦି ଆମେ ଦେଖିବାକୁ ଯିବା, ତାହେଲେ ହଜାର ହଜାର ଟଙ୍କା ହେଇଥାଏ, ବହୁତ ଏକ୍ସପେନ୍ସିଭ୍ ହେଇଥାଏ। କିନ୍ତୁ ଆମେ ଆଜି ମାତ୍ର 10ରୁ 20 ଟଙ୍କା ହିଁ ଖର୍ଚ୍ଚ କରିକି କେତେ ସୁନ୍ଦର ଗୋଟେ ଆମର ସେରମ୍ ଆଉ ଟୋନର ମଧ୍ୟ ପ୍ରିପେୟାର କରିନେଲେ। ତ ବାହାରର ପ୍ରଡକ୍ଟ ୟୁଜ୍ କରିବା ଅପେକ୍ଷା ଏମିତି ଆମେ ଘରେ ନ୍ୟାଚୁରାଲି ବହୁତ କମ୍ ଖର୍ଚ୍ଚରେ ବଢ଼ିଆ ସେରମ୍ ଆଉ ଟୋନର ପ୍ରିପେୟାର କରିପାରିବା। ସ୍ପେଶାଲ ତ ଏଇ ଶୀତ ଦିନମାନଙ୍କରେ ଏଇ ଜିନିଷ ଗୁଡ଼ିକ ଇଜିଲି ଆଭେଲେବଲ୍ ହେଇଯାଇଥାଏ, ବହୁତ ମାତ୍ରାରେ ଆଭେଲେବଲ୍ ହୁଏ। ତ ଆମକୁ ସହଜରେ ଏଇଟା ମିଳିଯାଏ, ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏଇଟା ବନିଯାଏ। ତ ଡେଫିନେଟଲି ଏମିତି ଆଣିକି ଆପଣମାନେ ବ୍ୟବହାର କରନ୍ତୁ। ୱିଦିନ୍ 2 ଡେଜ୍ ଭିତରେ ଆପଣମାନେ ବଢ଼ିଆ ରେଜଲ୍ଟ ପୁରା ପ୍ରିପେୟାର ହେଇଗଲା। ହଁ ଫ୍ରେଣ୍ଡସ୍, ଏଇଟା ଆମର କିଛି ବି ମିଶାଇବାର ନାହିଁ, ଜଷ୍ଟ କେତେ ସହଜରେ ଦେଖନ୍ତୁ ଆମେ ଗୋଟେ ବଢ଼ିଆ ଟୋନର ଆମର ପ୍ରିପେୟାର କରିନେଲେ, ସ୍ପେଶାଲି ଶୀତ ଦିନ ପାଇଁ।
ଏଇ ଟୋନରଟି ହିଁ ଆମ ମୁହଁକୁ ପୁରା ନ୍ୟାଚୁରାଲ ଗ୍ଲୋ ଦେବା ସହିତ ସବୁ ପ୍ରକାର ପିଗମେଣ୍ଟେସନ୍, ଦାଗ ଧବାକୁ ଦୂର କରିବା ସହିତ ପିଏଚ୍ ଲେଭେଲକୁ ବଢ଼େଇକି ରଖିବ, କୋଲାଜେନକୁ ବୁଷ୍ଟ କରିବ, ମୁହଁରେ ନ୍ୟାଚୁରାଲ ସାଇନ୍ ଗ୍ଲୋ ଉପରେ ଆଣିବ। ଫୋନ୍ କରିବା ନା, ଏମିତି ଗୋଟେ ଆମେ କଣ୍ଟେନରଟେ ନେଇଯିବା। ସେ କଣ୍ଟେନରରେ ଏବେ ଆମେ ଏଇଟାକୁ ଷ୍ଟୋର କରିନେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇ କଣ୍ଟେନର ଫ୍ରେଣ୍ଡସ୍ ଆମର ଅନଲାଇନରେ ଇଜିଲି ମିଳିଯାଉଛି, ଆଭେଲେବୁଲ୍ ହେଉଛି। ତ ଏଇଟାକୁ ଆପଣମାନେ ପରଚେସ୍ କରିନିଅନ୍ତୁ, ନାଇଁ ତ ମାର୍କେଟରେ ବି ମଧ୍ୟ ବହୁତ ସହଜରେ ମିଳୁଛି, ସେମିତି ନେଇ ନିଅନ୍ତୁ। ଏମିତି ଏଥିରେ ଆମେ ଷ୍ଟୋର କରିଦେବା ଏବେ ଆମର ଏଇ ଟୋନରକୁ। ତ ଲଗେଇବା ପାଇଁ ଏଇଟା ବହୁତ ସହଜ ହେବ ଏମିତି କରିବା ଦ୍ୱାରା। ଏଥିରେ ଷ୍ଟୋର କରିବା ଦ୍ୱାରା ଏଟାକୁ ଆମେ ସ୍ପ୍ରେ କରି କରିକିନା ଲଗେଇ ପାରିବା। ନାଇଁ ତ ଯଦି କଣ୍ଟେନର ନାହିଁ, ତାହେଲେ ଆପଣମାନେ କଟନ୍ ମଧ୍ୟ ନେଇକି ଏଇ ଟୋନରକୁ ମୁହଁରେ ଲଗେଇ ପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି ଏଟାକୁ ଆମେ କେମିତି ଷ୍ଟୋର କରିବା, କେମିତି ପ୍ରିପେୟାର କରିବା। ତା ନେକ୍ସଟରେ ଆମେ ସେକେଣ୍ଡ ଷ୍ଟେପ୍ରେ ଆର ଗୋଟେ ସିରମ୍ଟେ ମଧ୍ୟ ପ୍ରିପେୟାର କରିବା। ତ ଏବେ ଆମେ ଏଟାକୁ ଷ୍ଟୋର କରିନେବା ଏଥିରେ। ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଏବେ ଏଟାକୁ ଗୋଟେ କଣ୍ଟେନରରେ ମୁଁ ଷ୍ଟୋର କରିନେଲି। ତ ଆମର ଟୋନର ରେଡ଼ି।
ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ଟୋନରଟିକୁ ମୁହଁରେ ଲଗେଇବା। ତ କେମିତି ଲଗେଇବା, ତା ପୂର୍ବରୁ ଆମେ ମୁହଁକୁ ପୁରା ସାଧା ପାଣିରେ ସଫା କରିନେବା। ମୁଁ ମୁହଁକୁ ଏଠି ଧୋଇ ନେଇଛି ସାଧା ପାଣିରେ, ମୁହଁ ଏବେ ପୁରା କ୍ଲିନ୍ ଅଛି। ଆମେ ଏବେ ଏଇ କ୍ୟାପ୍ଟିକୁ କାଢ଼ିକି ସ୍ପ୍ରେ କରି କରିଦେବା ଏମିତି। ଏମିତି ସ୍ପ୍ରେ କରିସାରିଲା ପରେ କ'ଣ କରିବା ନା, ଟିକେ ହାତରେ ନେଇକି ଆମେ ମାସାଜ କରି କରି ଦେବା, ଯେମିତିକି ଆମର ଏଇଟା ପୁରା ଭଲସେ ମୁହଁରେ ଆବଜର୍ଭ ହେଇପାରିବ ଆଉ ଏ ତାର ରେଜଲ୍ଟ ଦେଖେଇ ପାରିବ। ତ ସେଇପରିକା ଆମେ ଏମିତି କରିନେବା। ଯଦି ଏମିତି ସ୍ପ୍ରେ ବୋଟଲ କହିଲା ରଖି ନାହାନ୍ତି, ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣମାନେ ଏମିତି ଯେଉଁ ଜାଗାରେ ଟିକେ ଆମେ ରଖିନେଇଛେ, ତ ସେଇ ଟୋନରକୁ ନେଇକି କଟନର ପ୍ୟାଡ୍ ହଉ ବା ହାତର ହେଲ୍ପରେ ଏମିତି ନେଇକି ମଧ୍ୟ ଲଗେଇକି ସର୍କୁଲାର ମୋସନରେ ମଧ୍ୟ ମାସାଜ କରିପାରିବେ। ଏମିତି କରିକି ରାତିରେ ଏହାକୁ ଲଗେଇକି ଆପଣମାନେ ଛାଡ଼ି ଦିଅନ୍ତୁ, ମୁହଁରେ ଶୋଇପଡ଼ନ୍ତୁ। ସକାଳୁ ଦେଖିବେ କେତେ ସାଇନ୍ ପଳେଇ ଆସିବ ମୁହଁରେ, ପୁରା ମୁହଁ ଗ୍ଲୋ କରିବ। ଆଉ ଧୀରେ ଧୀରେ ଏକୁ ୟୁଜ୍ କରିବା ଦ୍ୱାରା ମଧ୍ୟ ମୁହଁ ଆମର ପୁରା କ୍ଲିନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଦେଖିଲେ କେତେ ସହଜରେ ଆମେ ଏଟାକୁ ଲଗେଇ ନେଲେ ଟୋନରଟିକୁ। ଏବେ ଆମେ ସେକେଣ୍ଡ ଷ୍ଟେପ୍ରେ ଚାଲନ୍ତୁ ଦେଖିବା ଆମେ କେମିତି ଆର ଗୋଟେ ସିରମ୍ ପ୍ରିପେୟାର କରିବା, ଯେଉଁଟାକି ନାଇଟ୍ କ୍ରିମ୍ ଭଳିଆ ବି ଆମର କାମ ଦେବ ଆଉ ମୁହଁକୁ ପୁରା ଆମର ହାଇଡ୍ରେଟ୍ କରିକି ରଖିବ। ଏଇଟା ସ୍ପେଶାଲି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ, ଅଏଲି ସ୍କିନ୍ ମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ବେନିଫିଟ୍ ହେବ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ତାକୁ ଦେଖିନେବା।
ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ କିଛି ଟୋନରକୁ ଆମର ଯେଉଁଟା ଆମେ ପ୍ରିପେୟାର କରିଥିଲେ, ସେ ଟୋନରରୁ କିଛି ଏବେ ରଖିନେଇଛି। ଏବେ ଗୋଟେ ପ୍ଲେନ୍ର ଏଠି କଣ୍ଟେନରଟେ ରଖିନେଇଛି, ଯେଉଁଥିରେ କି ଆମେ ସିରମ୍ ଆମର ପ୍ରିପେୟାର କରିବା। ତ ଏବେ କ'ଣ କରିବା? ସିରମ୍ ଆମେ ପ୍ରିପେୟାର କରିବା ପାଇଁ ଏଠି ଫାଷ୍ଟ ଆମେ ନେଇଯିବା ଏଠି aloe vera gel. Friends, aloe vera gel ନେଲେ ଆମେ ମାର୍କେଟରୁ ଆଲୋଭେରା ଜେଲ୍ ଏଠି ୟୁଜ୍ କରୁଛନ୍ତି, କାରଣ ଏଟାକୁ ଆମେ ଷ୍ଟୋର କରିକି ରଖିପାରିବା ୱିଦିନ୍ 7 days to 10 days ପର୍ଯ୍ୟନ୍ତ। ତ ସେଥିପାଇଁ ମାର୍କେଟରୁ ଆଲୋଭେରା ଜେଲ୍କୁ ଆପଣମାନେ ୟୁଜ୍ କରନ୍ତୁ। ଯଦି ଗଛ ଆଲୋଭେରା ଜେଲ୍ original use କରିବା, ତ ସେଟା ଷ୍ଟୋର ହେଇକି ରହିବନି, ଜଲ୍ଦି ଖରାପ ହେଇଯିବ। ଏଇଟାକୁ ରଖିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ଏଇଟା ଷ୍ଟୋର ହେଇକି ରହିପାରିବ ଆଉ ଏହାର କଲର୍ କିଛି ଖରାପ ହେବ ନାହିଁ, କାରଣ ଏଥିରେ ପ୍ରିଜର୍ଭେଟିଭ୍ ମିଶିକି ରହିଥାଏ। ତ ଏଇଟାକୁ ଆମେ ଏଥିରେ ଏବେ ଦେଖନ୍ତୁ, ଏମିତି ଗୋଟେ ଚାମଚ ପାଖାପାଖି ଆଲୋଭେରା ଜେଲ୍କୁ ଏଠି ନେଇଗଲେ। ତ ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ରେ କ'ଣ ଥାଏ ତ ସମସ୍ତେ ଜାଣିଛନ୍ତି। ଆଲୋଭେରା ଜେଲ୍ରେ ଥାଏ vitamin A, vitamin C, vitamin ର ପ୍ରପର୍ଟିଜ୍, ଯେଉଁଟାକି ଆମକୁ ପୁରା ଗ୍ଲୋଇଂ ସ୍କିନ୍ ଦେବା ସହିତ ଦାଗ ଦେବାକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା, ଏଥିରେ ଆମେ ଅଧ ଚାମଚର ଗ୍ଲିସରିନ୍କୁ ମଧ୍ୟ ଆଡ଼୍ କରିନେବା। ଗ୍ଲିସରିନ୍ ଆଡ଼୍ କରିବା ଦ୍ୱାରା ଆମ ମୁହଁକୁ ଏଇଟା ପୁରା ସ୍ମୁଥ୍ କରିକି ରଖିବ, ପୁରା ହାଇଡ୍ରେଟ୍ କରିକି ରଖିବ, ନ୍ୟାଚୁରାଲ ସାଇନ୍ ଆଣିବ ମୁହଁରେ, ପୁରା ସ୍ମୁଥନେସ୍ ରଖିବ ମୁହଁକୁ। ତ ଡେଫିନେଟଲି ଆମର ଏଇଟା ବି ଶୀତ ଦିନ ଚାଲିଛି, ତ ଏଇ ଏମିତି ଗ୍ଲିସରିନ୍ ଆଡ଼୍ କରିବା ଦ୍ୱାରା ଆମ ମୁହଁର ଆଉ ଭାଙ୍ଗପଣ ଆସିବ ନାହିଁ କି ମୁହଁରେ ଆମର ଯାହା ବି ସ୍ପଟ୍ସ ଥିବ ସେଟା ଇଜିଲି ରିମୁଭ୍ ହେଇପାରିବ ଆଉ ମୁହଁ ମଧ୍ୟ ଗ୍ଲୋ କରିପାରିବ। ତ ଏଥିରେ ଆମେ ହାଫ୍ ଚାମଚର ଗ୍ଲିସରିନ୍ ଆଡ଼୍ କରିନେଲେ। ଏବେ କ'ଣ କରିବା? ଏଇଥିରୁ ଆମେ କିଛି ଟୋନରକୁ ନେଇକି ଏମିତି 2-3 ଚାମଚ, ମୁଁ ଅଳ୍ପ ମାତ୍ରାରେ ବନାଉଛି, ଯଦି ଆପଣମାନେ ଅଧିକ ଆମାଉଣ୍ଟର ବନେଇବେ ତ ସେଇ ହିସାବରେ କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ତ ଏଠି 3-4 ଚାମଚ ମିଶେଇକି ଆକୁ ଟିକେ ଭଲ କ୍ରିମ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ମିକ୍ସ କରିନେବା, ଯେମିତି ଏହାର କନସିଷ୍ଟେନ୍ସିଟା ବହୁତ ପୁରା କ୍ରିମି ଟେକ୍ସଚର ଆମର ପଳେଇ ଆସିବ। ତ ଭଲସେ ଭଲସେ ଆକୁ ଏମିତି ଏମିତି ମିକ୍ସ କରିନିଅନ୍ତୁ। ଟିକେ ସମୟ ଫେଣ୍ଟିଲା ପରେ ଏଇଟା ପୁରା ତାର ଟେକ୍ସଚରକୁ, କ୍ରିମ୍ ଟେକ୍ସଚରକୁ ପଳେଇ ଆସିବ ଆଉ ବଢ଼ିଆ ସେରମ୍ ଗୋଟେ ଆମର ପ୍ରିପେୟାର ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଟା ଆମର ବାକି ରହିଛି। ତା ପୂର୍ବରୁ ଆମେ ଏହାକୁ ଭଲସେ ଫେଣ୍ଟି ନେବା। ତ ଫ୍ରେଣ୍ଡସ୍, ଏଟା ଦେଖନ୍ତୁ କେତେ ବଢ଼ିଆ ସେ କ୍ରିମି ଟେକ୍ସଚର ଆମର ହେଇଗଲା। ଏବେ ଆମେ ଏଥିରେ ଆଡ଼୍ କରିବା କ'ଣ ନା ଭିଟାମିନ୍ ର ଗୋଟେ କ୍ୟାପସୁଲ୍, କାରଣ ଏଟା ପ୍ରିଜର୍ଭେଟିଭର କାମ ଦେବ। ଯେହେତୁ ଏଟା ଆମେ ଷ୍ଟୋର କରିକି ରଖିବା, ତ ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦ୍ୱାରା ଏଟା ପ୍ରିଜର୍ଭେଟିଭର କାମ ଦେବ, ଏଟା ଜଲ୍ଦି ଆମର ଖରାପ ହେବନି। ନାହିଁ ତ ଏଟା ଧୀରେ ଧୀରେ ବ୍ରାଉନ୍ କଲର୍ ପଡ଼ିଯିବ, ନଷ୍ଟ ହୋଇଯିବ। ଆଉ ସେଥିପାଇଁ ଏଥିରେ ଆମେ ଭିଟାମିନ୍ ର କ୍ୟାପସୁଲ୍ ଆଡ଼୍ କରିକି ଆକୁ ଫ୍ରିଜ୍ରେ ଆମେ ଷ୍ଟୋର କରିକି 7 ଦିନ ପର୍ଯ୍ୟନ୍ତ ରଖିପାରିବା, ଯେଉଁଟାକି ଆମର ଇଜିଲି ରହିବ, ବିଲକୁଲ ନଷ୍ଟ ହେବନି। ତ ଏଥିରେ ଆମେ ଦେଖନ୍ତୁ ଟୋଟାଲ ଗୋଟେ ଏମିତି ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିଛି। ଯଦି ଅଧିକ ଆମାଉଣ୍ଟ ବନେଇବେ, ତାହେଲେ ଦୁଇ ତିନୋଟି ଭିଟାମିନ୍ ଇର କ୍ୟାପସୁଲ୍ ଏଠି ଆପଣମାନେ ପ୍ରିଜର୍ଭେଟିଭ୍ ହିସାବରେ ଦେଇପାରିବେ। ଆଉ ଏଇଟା ଆମର ଅଏଲି ସ୍କିନ୍ ପାଇଁ। ଯେଉଁମାନଙ୍କର ଅଏଲି ସ୍କିନ୍ ତ ଅଳ୍ପ ମାତ୍ରାରେ ଆଡ଼୍ କରନ୍ତୁ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ତ ଅଧିକ ମାତ୍ରାରେ ଟିକେ ଆଡ଼୍ କରନ୍ତୁ, ତ ଭଲ ବେନିଫିଟ୍ ରହିବ। ତ ଏମିତି କରିକି ତାକୁ ଆଉ ଟିକେ ଭଲସେ ମିକ୍ସ କରିନେବା, ଯେମିତିକି ଏହାର ପ୍ରପର୍ଟିଜ୍ ଆହୁରି ଏଇଟା ଟିକେ ବଢ଼େଇଦେବ, ସବୁ ଜିନିଷ ଇକ୍ୱାଲି ଆମର ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଗୋଟେ କ୍ରିମି ଟେକ୍ସଚର ସେରାମ ଆମର ପ୍ରିପେୟାର ହେଇଗଲା। ୟାକୁ ଆପଣମାନେ ଗୋଟେ କାଚର କଣ୍ଟେନରରେ ଷ୍ଟୋର କରିକି ଫ୍ରିଜ୍ରେ ୟାକୁ ରଖନ୍ତୁ, ବାହାରେ ରଖନ୍ତୁ ନାହିଁ। ବାହାରେ ରଖିଲେ ଏଇଟା ଖରାପ ହେଇଯିବ। ଶୋଇଲା ବେଳେ ମଧ୍ୟ ୟାକୁ ଟିକେ ଟିକେ ମୁହଁରେ ଲଗେଇକି ଶୋଇପଡ଼ିବା, ଦେଖିବା କେତେ ଗ୍ଲୋ ଆସିବ। ୟାକୁ ସମସ୍ତେ ଆମେ ପୁଅ, ଝିଅ, ଛୋଟ ପିଲା, ବୟସ୍କମାନେ, ଟିନ୍ ଏଜର୍ସ ମାନେ ସମସ୍ତେ ଲଗେଇ ପାରିବେ। ଯେଉଁମାନେ ବାହାରକୁ ଯାଉଛନ୍ତି, ତ ଡେଫିନେଟଲି ଏମିତି ଲଗେଇବା ପାଇଁ ପ୍ରିଫର କରନ୍ତୁ। ଆଉ ସ୍ପେଶାଲି ତ ରାତିରେ ଲଗେଇକି ଶୁଅନ୍ତୁ, ସକାଳୁ ମିରାକିଲ୍ ରେଜଲ୍ଟ ପାଇପାରିବେ। ଟୋନରଟିକୁ ଦିନରେ ବ୍ୟବହାର କରନ୍ତୁ, ରାତିରେ ଆମର କ୍ରିମ୍ଟିକୁ ବ୍ୟବହାର କରନ୍ତୁ, ନାଇଁ ତ ଦୁଇଟି ଯାକ ମଧ୍ୟ ଏକା ସାଙ୍ଗରେ ବ୍ୟବହାର କରିପାରିବେ। ତ ଆମେ ଦେଖନ୍ତୁ 10ରୁ 20 ଟଙ୍କା ମଧ୍ୟରେ କେତେ ସୁନ୍ଦର ଦୁଇଟି ଜିନିଷ ଆମେ ପ୍ରିପେୟାର କରିନେଲେ, ଯେଉଁଟାକି ଆମର ଟୋନର ଏଠି ପ୍ରିପେୟାର ହେଇଗଲା ଆଉ ଆମର ଏଠି ସେରମ୍ ମଧ୍ୟ ପ୍ରିପେୟାର ହେଇଗଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆମେ ସେରମ୍ଟିକୁ ମୁହଁରେ କିପରି ଲଗେଇବା।
କରିନେଲେ। ଏବେ ତାର ଟାଇମ୍ ହେଉଛି କି ଆମେ ସେରମ୍ଟିକୁ ଲଗେଇବାର, କାରଣ ଆମର ଶୀତ ଦିନ ବି ଏଇଟା ଚାଲିଛି। ଶୀତ ଖରା ସବୁଦିନ ବ୍ୟବହାର କରିହେବ, କିନ୍ତୁ ସ୍ପେଶାଲି ଶୀତ ଦିନ ଲଗେଇବା ଦ୍ୱାରା ମୁହଁ ଆଉ ବିଲକୁଲ ବେଶୀ କଳା ପଡ଼ିବ ନାହିଁ, ଫାଟିବ ନାହିଁ। ତ ଡେଫିନେଟଲି ଏମିତି ଭିଟାମିନ୍ ସିର ସେରମ୍ ଆଉ ଟୋନର ବ୍ୟବହାର କରନ୍ତୁ। ତ ଏମିତି ହାତରେ ଏମିତି ଟିକେ ଆକୁ ମିକ୍ସ କରିନେବା ଭଲସେ, ନେଇକି ଆମେ ମୁହଁରେ ଏମିତି ଏମିତି ଟିକେ ହାଲକା ମାସାଜ କରି କରି ଲଗେଇବା ସର୍କୁଲାର ମୋସନରେ। ଆପଣ ଏହାକୁ ବ୍ୟବହାର କରିବା 2 ଦିନ ପରେ ଆପଣମାନେ ନିଜେ ରେଜଲ୍ଟ ଜାଣିପାରିବେ ଆଉ ମୋତେ କମେଣ୍ଟ ସେକ୍ସନ୍ ଆସିକି କମେଣ୍ଟ କରିବେ ରେଜଲ୍ଟ କେମିତି ରହିଲା। ମୁଁ ଆପଣମାନଙ୍କ କମେଣ୍ଟକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିକି ରହିଥାଏ ଗୋଟେ ଗୋଟେ କମେଣ୍ଟ ପାଇଁ। ତ ଡେଫିନେଟଲି କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏମିତି କରିକିନା ଆମେ ମୁହଁରେ ଟୋଟାଲ୍ ୟାକୁ ଲଗେଇକି ରଖିଦେବା, ରାତିରେ ଶୋଇପଡ଼ିବା, ସକାଳୁ ପୁରା ମିରାକିଲ୍ ରେଜଲ୍ଟ ଦେଖିବା।
ଏମିତି କରିକି ଦୁଇ ହାତରେ ଟିକେ ମାସାଜ କରିନିଅନ୍ତୁ, ଯେମିତିକି ସ୍କିନ୍ ଆମର ପୁରା ଆବଜର୍ଭ କରିଦେବ, ମାନେ ଖାଇଦେବ ୟାକୁ। ୟାକୁ ଖାଇବା ଦ୍ୱାରା ଭିତରୁ ହିଁ ଆମର ସାଇନ୍ ଆସିବ। ଆଖିର ତଳ ପାଖରେ ଲଗେଇ ନିଅନ୍ତୁ, ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ଥିଲେ ସେଇଟା ବି ମଧ୍ୟ ଦୂର ହୋଇପାରିବ। ସ୍କିନ୍ ଗୁଡ଼ିକ ଯଦି ଆମର ଭାଙ୍ଗ ପଡ଼ିଯାଇଥିବ, ସେଇଟା ବି ମଧ୍ୟ ଦୂର ହେବ, କାରଣ ଏଥିରେ ଆମର ଗ୍ଲିସେରିନ୍ ରହିଲା, ତା ସହିତ ଆମର ଏଥିରେ ଆଲୋଭେରା ଜେଲ୍ ମଧ୍ୟ ରହିଲା, ଭିଟାମିନ୍ ଇର ମଧ୍ୟ କ୍ୟାପସୁଲ୍ ରହିଲା। ବାସ୍, ସରିଲା, ରେଡ଼ି। ଏବେ ଆମେ କ'ଣ କରିବା ନା ଶୋଇପଡ଼ିବା। ଏମିତି ଶୋଇକି ସକାଳୁ ଉଠିକି ସାଧା ପାଣି, ନର୍ମାଲ ପାଣିରେ ଜଷ୍ଟ ମୁହଁକୁ ଧୋଇ ନେବା। ତାପରେ ଦେଖିବା କେତେ ସୁନ୍ଦର ରେଜଲ୍ଟ ରହିଛି। ତ ଫ୍ରେଣ୍ଡସ୍, ଆଜି ତ ଆମେ ଭିଡ଼ିଓରେ ଦେଖିନେଲେ ଆମେ କେତେ କମ୍ ଖର୍ଚ୍ଚରେ ଦୁଇ ଦୁଇଟି ବଢ଼ିଆ ବଢ଼ିଆ ଜିନିଷକୁ ଆମେ ପ୍ରିପେୟାର କରିନେଇଛନ୍ତି ଆମର ଶୀତ ଦିନ ପାଇଁ ଟୋନର ଆଉ ସେରମ୍। ତ ଏଇପରି ଆପଣମାନେ ବହୁତ କମ୍ ଖର୍ଚ୍ଚରେ ଏହାକୁ ବନାନ୍ତୁ। ବିଲକୁଲ ବି ମାର୍କେଟର ଦାମୀ ଦାମୀ ପ୍ରଡକ୍ଟ ୟୁଜ୍ କରିବାର ନାହିଁ। ଆମେ କମ୍ ଖର୍ଚ୍ଚରେ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ପାଇପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରି ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି। ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସ ସହିତ ନେଇକି ଆସିବି। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହିଲି। Bye bye and thank you for watching.